କରୋନା ମୁକ୍ତ ଗାଁ। ବଣ ପାହାଡ଼ ଘେରା ଏହି ଆଦିବାସୀ ଅଞ୍ଚଳକୁ ଆଜି ବି ଭୂତାଣୁ ଭେଦ କରିପାରିନି। ସଚେତନତା ହିଁ ସଂକ୍ରମଣ ଶିକୁଳିକୁ ଭାଙ୍ଗିପାରିବ। ଏହି କଥାକୁ ବେଶ୍ ଭଲ ଭାବରେ ବୁଝିଛନ୍ତି ଏହି ଗାଁର ଲୋକେ। କେନ୍ଦୁଝର ଜିଲ୍ଲାର 31ଟି ପଞ୍ଚାୟତ ମଧ୍ୟରୁ 30 ପଞ୍ଚାୟତ କରୋନା କବଳିତ। ମାତ୍ର କେ ବାଲିପାଳ ଗାଁକୁ ଛୁଇଁନି କରୋନା। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ପଞ୍ଚାୟତ କାର୍ଯ୍ୟାଳୟରୁ ଭତ୍ତା ନେଉଥିବା ହିତାଧିକାରୀ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ବଜାୟ ରଖୁଛନ୍ତି। କେବଳ ଆଜି ନୁହେଁ, 2 ମାସ ହେବ ଏମାନେ କରୋନା ସତର୍କତା ଅବଲମ୍ବନ କରିଛନ୍ତି।
କେମିତି ସେମିତି ପନିପରିବା ହେନେ ହେଉଛି, ନହେଲେ ନାହିଁ। ଆଉ ବାଡ଼ି ଝାଡ଼ିରେ କାଠ ପତ୍ର ବିକ୍ରି କରି ଖାଉଛୁ, ଖଲି ପତ୍ର, ଆଉ କିଛି ନାହିଁ।
ଆମ ଗାଁ ଗାଁ ବୁଲିକି, ଘର ଘରକା ବୁଲିକି ଲୋକମାନଙ୍କୁ ସଚେତନ କରାଉଛି। ସାବୁନରେ ହାତ ଧୁଅ, ସାନିଟାଇଜର ହାତ ଧୁଅ, ଆଉ ଗୋଟେ ଜାଗାରେ ରହିବନି, ଅଲଗା ଅଲଗା ରହିବ ବୋଲି ଲୋକଙ୍କୁ ସଚେତନ କରାଇବାର ଆମ ପଞ୍ଚାୟତକୁ କରୋନା ଏପର୍ଯ୍ୟନ୍ତ ମାଡ଼ିକି ଆସିନାହିଁ।
ଚାଷ ଓ ବଣ ପାହାଡ଼ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରୁଥିଲେ ମଧ୍ୟ ଗାଁ ଲୋକେ ଭୁଲୁନାହାନ୍ତି କରୋନା କଟକଣା। ବାହାରୁ ଫେରୁଥିବା ଲୋକଙ୍କୁ 14 ଦିନ ସଙ୍ଗରୋଧରେ ରଖାଯାଉଛି। ବାହାର ଗାଁର ଲୋକଙ୍କୁ ଗାଁରେ ପୁରାଇ ଦିଆଯାଉନି। ଗାଁ କଲ୍ୟାଣ ସମିତି ଏହି ଦାୟିତ୍ୱ ତୁଲାଉଛି। ସ୍ଥାନୀୟ ସରପଞ୍ଚ, ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀ ଘରକୁ ଘର ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ସ୍ଥାନୀୟ ସରପଞ୍ଚ କହିଛନ୍ତି, ଯାହାର ଥଣ୍ଡା କାଶ ହେଉଛି ତାର ତୁରନ୍ତ କରୋନା ପରୀକ୍ଷା କରାଯାଉଛି।
ମୁଁ ଆଶା କର୍ମୀକି ଆଉ ଅଙ୍ଗନବାଡ଼ି କର୍ମୀକି ସବୁ ସଚେତନ କରୁଛି। ସେ ଗାଁ ଗାଁ ବୁଲି ସବୁ ଘର ଘରକା ପଚାରୁଛନ୍ତି କରୋନା ହିସାବରୁ, ଆଉ ଲୋକଙ୍କୁ ବୁଝାବୁଝି କରୁଛନ୍ତି। ଆଉ ସବୁ ସଚେତନ ହେଲେଣି। କେ ବାଲିପାଳ ପଞ୍ଚାୟତ ସବୁ ଘର ଘର ବୁଲି ମୁଁ ସମସ୍ତଙ୍କୁ ସଚେତନ କରୁଛି।
କେ ବାଲିପାଳ ପଞ୍ଚାୟତ ଗୋଟେ ପାହାଡ଼ ପଞ୍ଚାୟତ, ଆଦିବାସୀ ବହୁଳ ପଞ୍ଚାୟତ। ଏଠି ସଚେତନ ଯେଉଁମାନେ ପଦାରେ ଥିଲେ ସେ ଲୋକମାନେ ଆସିକି ସଚେତନ ଭିତରେ ରହିଲେ। ତାଙ୍କୁ ପଞ୍ଚାୟତ ତରଫରୁ ସବୁ ଗାଁ ଘର ତାଙ୍କର ଏକୁଟିଆ ଘର ସେମାନେ ରହିଲେ। ଆଉ ଯେହେତୁ ଗୋଟେ ପାହାଡ଼ ପଞ୍ଚାୟତ ହେଇଥିବାରୁ ଏଠି ପଦା ଲୋକ କେହି ପ୍ରବେଶ କରିବା ନିଷେଧ। ପଦା ଲୋକ ଏଠିକି କାହାରିକି ଛାଡ଼ି ଦେଉନାହାନ୍ତି 2 ମାସ ହେଲା। ଏସବୁ ଗାଁ ପନିପରିବା ଭଲ ମନ୍ଦ ଯାହା ନିଜେ ଘରେ କରୁଛନ୍ତି, ପଦାକୁ ବାହାରୁନାହାନ୍ତି। ଆଉ ଯିଏ କାଁ ଭାଁ ପଦାକୁ ଯାଉଛନ୍ତି ସେମାନେ ସଙ୍ଗେ ସଙ୍ଗେ ତାଙ୍କ ନିଜ ସୁରକ୍ଷିତରେ ଯାଉଛନ୍ତି, ନିଜ ସୁରକ୍ଷିତରେ ସଙ୍ଗେ ସଙ୍ଗେ ଆସିକି ଘରେ ପହଞ୍ଚୁଛନ୍ତି।
ସଚେତନତା ଗାଁ ଲୋକଙ୍କୁ ସଂକ୍ରମଣଠାରୁ ଦୂରେଇ ରଖିଛି। ନିଜେ ସଚେତନ ହେବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି କେ ବାଲିପାଳ ଗାଁର ଲୋକେ। କେନ୍ଦୁଝର ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।